ମକଡ୍ରିଲ୍ ସାରା ଦେଶରେ ହେଉଛି ଏବଂ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ମଧ୍ୟ ଇଏ ଯେଉଁ ମକଡ୍ରିଲ୍ରେ ସାମିଲ ହେଉଛନ୍ତି, ଏ ସମ୍ପର୍କିତ ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ କେତେ ପ୍ରସ୍ତୁତ ଅଛି କୋଭିଡ ମୁକାବିଲା ଲାଗି, ସେ ସମ୍ପର୍କିତ ତଥ୍ୟ ମଧ୍ୟ କୋଭିଡ ପୋର୍ଟାଲରେ ଅପଲୋଡ଼ ହେବ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ। ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଲକ୍ଷ୍ମୀଧର ସାହୁ, ଡାକ୍ତର ଲକ୍ଷ୍ମୀଧର ସାହୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଯେଉଁ ମକଡ୍ରିଲ୍ ହେଉଛି, ସାରା ଦେଶରେ ମକଡ୍ରିଲ୍ ଚାଲିଛି, କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଏଥିରେ ସାମିଲ ହେଇଛି। ଇଏ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କ'ଣ କ'ଣ ସବୁ ତଥ୍ୟ ରଖାଯାଉଛି କୋଭିଡ ପୋର୍ଟାଲରେ? କେତେ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ଅଛି କୋଭିଡର ମୁକାବିଲା ଲାଗି?
ଦେଖନ୍ତୁ, ବର୍ତ୍ତମାନ ଚୀନର ଯେଉଁ ସାଂଘାତିକ ଅବସ୍ଥା, ତାକୁ ନେଇକିନା ଆମର ଭାରତ ସରକାର ଏବଂ ଆମର ଓଡ଼ିଶା ସରକାର ତଥା ଅନ୍ୟାନ୍ୟ ପ୍ରଦେଶରେ ଆମେ ବହୁତ ପ୍ରସ୍ତୁତି ଆରମ୍ଭ କରିଛେ। ସେଥିଲାଗି ବର୍ତ୍ତମାନ ଆଜି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏରେ ବି ମଧ୍ୟ ଗୋଟେ ମକ୍ ଡ୍ରିଲ୍ ହେବାର ଅଛି। ମକ୍ ଡ୍ରିଲ୍ କହିଲେ ଏମିତି କିଛି ଡ୍ରିଲ୍ ହେବାର ନାହିଁ। ଏଥିରେ ଆମର ସବୁ ଯେଉଁ ଡାଟା ଅପଲୋଡ଼ ହେଇଛି, ସେ ପ୍ରତ୍ୟେକ ଜିନିଷ ଆମେ ଠିକ୍ଠାକ୍ ରଖିଛେ କି ନାହିଁ, ସେଇଟାକୁ ଆମର ଗୋଟେ ରିଭ୍ୟୁ ମାଧ୍ୟମରେ ସେଇଟାକୁ ନିଆଯିବ ଏବଂ କେତେକାଂଶ ଜାଗାରେ ପ୍ରାକ୍ଟିକାଲି କ'ଣ କରାଯିବ, ସେଇ ଜିନିଷ ଗୁଡ଼ାକ ଖୁବ୍ ସାମ୍ପଲ୍ ମଧ୍ୟ କୁହାଯାଇପାରେ ସେମାନଙ୍କୁ ଗୋଟେ ଡମି ଦେଖାଇବା ପାଇଁକି, ଡେମୋ କରିବା ପାଇଁକି। ଆଉ ଏଇ ଦିଗରେ ଆପଣ ତ ଜାଣିଛନ୍ତି, ଆମେମାନେ ସଦାବେଳେ ପ୍ରସ୍ତୁତ। ଆଗରୁ ବି ଆମର 2 ବର୍ଷ 3 ବର୍ଷର ଅଭିଜ୍ଞତା ଅଛି କେମିତି ତାକୁ ମ୍ୟାନେଜ୍ କରାଯାଏ। ସରକାରଙ୍କର ବି ବିଶେଷ ଅଭିଜ୍ଞତା ଅଛି। ତେଣୁ ସେଇ ଅଭିଜ୍ଞତାକୁ ନେଇ ଆମେ ଆତଙ୍କିତ ହେବା ନାହିଁ। ପବ୍ଲିକ୍ ବି ସହଯୋଗ କରିବେ, ସରକାରଙ୍କର ବି ନିର୍ଦ୍ଦେଶନାମାକୁ ପାଳନ କରିବେ। ସରକାର ବି ଏ ଦିଗରେ ତତ୍ପର। ତେଣୁ ତାହା କଲେ ଆମେ ବର୍ତ୍ତମାନ ଏଇ କଡ଼ା ମୁକାବିଲା କରିପାରିବା।
କିନ୍ତୁ କ୍ୟାପିଟାଲ ହସ୍ପିଟାଲ କ'ଣ କ'ଣ ସବୁ ମହଜୁଦ ରଖିଛି? କେତେ ଅକ୍ସିଜେନ୍ ମହଜୁଦ ରଖିଛି? କେତେ କୋଭିଡ କିଟ୍ ଟେଷ୍ଟିଂ ପାଇଁ ମହଜୁଦ ରଖିଛି? ବା ପିପିଇ କିଟ୍ କଥା କହିବା, ଭେଣ୍ଟିଲେଟର କଥା କହିବା, ବେଡ୍ କଥା ଯଦି କହିବା, ଆମେ କ୍ୟାପିଟାଲ ହସ୍ପିଟାଲ ଏ ଦିଗରେ କେତେ ପ୍ରସ୍ତୁତ ଅଛି? କେତେ ସବୁ ପରିମାଣର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ୟା ପାଇଁ ଇୟର ମାର୍କ କରିଛି?
ଦେଖନ୍ତୁ, ଇଏ କ୍ୟାପିଟାଲ ହସ୍ପିଟାଲ ହେଉଛି ଗୋଟେ ରେଫରାଲ ସେଣ୍ଟର। ଏଠି କେବଳ 10ଟା ଆଇସୋଲେସନ୍ ବେଡ଼୍ ଥାଏ। ହଠାତ୍ କିନା ଲୋକମାନଙ୍କୁ ଟିକେ କିଏ କ'ଣ ଅସୁବିଧା ହେଲେ ଆମେ ତାଙ୍କୁ ସେଠି ରଖିବୁ ଏବଂ ପ୍ରତ୍ୟେକ ଲୋକଙ୍କର RT-PCR ପରୀକ୍ଷା, ଆଣ୍ଟିଜେନ୍ ପରୀକ୍ଷା, ତାଙ୍କୁ ଦେଖିଲା ପରେ ପଜିଟିଭ୍ ନେଗେଟିଭ୍ ଅଛି କହି ତାଙ୍କୁ ମେଡ଼ିସିନ ଦେଇ ବିଦାୟ କରିବା ଏବଂ ଅତି ସିରିୟସ୍ ହେଲେ ବିଭିନ୍ନ ହସ୍ପିଟାଲକୁ ପରୀକ୍ଷା କରିବା। ଏଇସବୁ ଦିଗରେ ଆମର ଏଇ କ୍ୟାପିଟାଲ ହସ୍ପିଟାଲ କାର୍ଯ୍ୟକ୍ରମ କରେ। ଯେହେତୁ ଏଇଟା ICU bed ଏଠି ଆମେ ରଖାହେଇନି, କୋଭିଡ଼ ସେଣ୍ଟର ନୁହେଁ ଏଇଟା। ନମ୍ବର 2 ହେଲା, ବର୍ତ୍ତମାନ ଏଠି ଆଗ ଅପେକ୍ଷା ବହୁତ ପରିମାଣରେ ଆମର ଆପଣ 3ଟା ଦେଖିବେ ଅକ୍ସିଜେନ୍ ପ୍ଲାଣ୍ଟ ବି ମଧ୍ୟ ତିଆରି ହେଇଯାଇଛି। ଆଗରୁ ଯେଉଁଟା ଆମେ ଅକ୍ସିଜେନ୍ ସିଲିଣ୍ଡର ଉପରେ ନିର୍ଭର କରୁଥିଲୁ, ବର୍ତ୍ତମାନ ସେସବୁ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ୱାର୍ଡ଼ମାନଙ୍କୁ ଅକ୍ସିଜେନ୍ ବି ସଂଯୋଗ ହେଇଛି। ତେଣୁ ଏଇ ଦିଗରେ ଆମେ କହିବୁ, ଆଉ ତ ପିପି କିଟ୍, ମେଡ଼ିସିନ ଏଗୁଡ଼ା ତ ସଦାବେଳେ ମହଜୁଦ ଅଛି। ଆଉ ଆମର ବିଶେଷ ହେଲା ଅଭିଜ୍ଞତା ହେଉଛି ମେନ୍ କଥା। ତେଣୁ ଜିନିଷ ଯେତିକି ଥାଉ ନଥାଉ, ତା ଅପେକ୍ଷା ଅଭିଜ୍ଞତା ଥିଲେ ସେ ଜିନିଷକୁ ଆମେ ଅଳ୍ପ ଜିନିଷରେ ବି ବହୁତ ମ୍ୟାନେଜ୍ କରିଦେଇ।
ସାର୍, କୋଭିଡ ଟେଷ୍ଟ ପାଇଁ ତାକୁ ବଢ଼ାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ମ୍ୟାନ୍ ପାୱାରଠୁ ଆରମ୍ଭ କରି କିଟ୍ର ଉପଲବ୍ଧତା ଇଏ ସବୁ କେମିତି କରାଯାଇଛି? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ବୁଷ୍ଟର ଡୋଜ୍ ଦେବା ପାଇଁ, ଯଦିଓ ବୁଷ୍ଟର ଡୋଜ୍ ବର୍ତ୍ତମାନ ନାହିଁ, ସରକାର ମଗେଇଛନ୍ତି, ତାକୁ ଯେତେବେଳେ ଆସିଯିବ ବା କେନ୍ଦ୍ର ନିର୍ଦ୍ଦେଶ ଦେବ, ସେତେବେଳେ କିଭଳି ବୁଷ୍ଟର ଡୋଜ୍ ଦିଆଯିବ, ତା ପାଇଁ କ'ଣ ପ୍ରସ୍ତୁତି ହେଇଛି କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ?
ଦେଖନ୍ତୁ, ଏବେ ଆମର ଅଳ୍ପ ବହୁତ ପରିମାଣରେ ଆଣ୍ଟିଜେନ୍ ଟେଷ୍ଟ ଏବଂ RT-PCR test ଚାଲୁ ରହିଛି ଏବଂ ଏହାକୁ ଦରକାର ପଡ଼ିଲେ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିନି ପୁରାପୁରି, ମାନେ କେତେ ସଂଖ୍ୟାରେ ହେବ ଆଉ ଅଧିକ କେତେ ବଢ଼େଇବେ, କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଅଧିକା ପରୀକ୍ଷା କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଲେ ଆମେ ତାକୁ କରିବୁ। ଆଉ ନମ୍ବର 2 ହେଲା ଇମ୍ୟୁନାଇଜେସନ୍ ବୁଷ୍ଟର ଡୋଜ୍, ସେଇଟା ପାଇଁ ଏବେ କିଛି ସଠିକ୍ ପରିମାଣରେ ତଥ୍ୟ ଆମକୁ ଆସିନି। ସରକାର ବି ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଆଭେଲେବଲ୍ ହେଲେ ଆମ ସେଣ୍ଟର ପୁଣି ଖୋଲିବ ଏବଂ ଲୋକମାନଙ୍କୁ ଦିଆଯିବ।
ଆପଣଙ୍କ ପାଖରେ ସେଇଭଳି ହିସାବରେ ମ୍ୟାନ୍ ପାୱାର ଅଛନ୍ତି, ଯେଉଁମାନେ କି ଏଇ କାମ ପାଇଁ ନିୟୋଜିତ ହେବେ, ସେ ସବୁ ପ୍ରସ୍ତୁତ ଅଛି ତ?
ଦେଖନ୍ତୁ, କୋଭିଡ଼ ପାଇଁ ଏଇଟା ହଠାତ୍ ମ୍ୟାନ୍ ପାୱାର ନଥାନ୍ତି, ତାଙ୍କୁ ସେଥିପାଇଁ ସ୍ପେଶାଲି ସେମାନଙ୍କୁ ଡିପ୍ଲୟ କରାଯାଏ। ତେଣୁ ସେ ଦିଗରେ ପୁଣି ଏକ୍ସଟ୍ରା ମ୍ୟାନ୍ ପାୱାର ଆମର BMC ତରଫରୁ ହେଉ, CDMOଙ୍କ ତରଫରୁ ହେଉ, ସରକାର କଲା ମାନେ ଇମିଡ଼ିଏଟଲି ଆମେ ତାକୁ ଏମ୍ପ୍ଲୟ କରିବୁ ଏବଂ ବୁଷ୍ଟର ଡୋଜ୍ରେ ସେମାନେ ସାହାଯ୍ୟ କରିବେ।
ଯେମିତି ଆମେ ପୂଜା ଶୁଣୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସେ ପ୍ରସ୍ତୁତି ଅଛି, ଅର୍ଥାତ୍ ଯେତେବେଳେ ନିର୍ଦ୍ଦେଶ ଆସିବ ସଙ୍ଗେ ସଙ୍ଗେ ମ୍ୟାନ୍ ପାୱାର ନିୟୋଜିତ ହେବେ ଏବଂ ଯେଉଁ ବୁଷ୍ଟର ଡୋଜ୍ ହେଉ ବା କୋଭିଡ ଟେଷ୍ଟିଂ ବଢ଼ାଯିବ, ଯେତେବେଳେ ଆବଶ୍ୟକ ପଡ଼ିବ ଟେଷ୍ଟିଂ ବଢ଼ାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଅଛନ୍ତି। ଅକ୍ସିଜେନ୍ ପ୍ଲାଣ୍ଟ କଥା ଯେମିତି କହୁଥିଲେ, କ୍ୟାପିଟାଲ ହସ୍ପିଟାଲରେ ତିନିଟା ଅକ୍ସିଜେନ୍ ପ୍ଲାଣ୍ଟ ଲାଗିଛି। ଯଦି କୋଭିଡ ରୋଗୀ, ଯଦିଓ ଏଠି କୋଭିଡର ସ୍ୱତନ୍ତ୍ର ବେଡ୍ ନାହିଁ, ICU bed ନାହିଁ, କିନ୍ତୁ ଇଏ ରେଫରାଲ ହସ୍ପିଟାଲ ଭାବରେ କାମ କରୁଛି ଏବଂ ଏଠି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ତ ନୂଆ ବର୍ଷ ରହିଛି ଏବଂ ଆଗକୁ ହକି ବିଶ୍ୱକପ୍ ରହିଛି ଓଡ଼ିଶାରେ, ତେଣୁ ଇଏ ନେଇ ମାସ୍କ ନେଇ ନିଶ୍ଚିତ ଭାବରେ କିଛି ଗୋଟେ ଯାହା ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାର ଯେଉଁ ଅଛନ୍ତି, ହସ୍ପିଟାଲ ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ଏବଂ ବିଭିନ୍ନ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି ଏବଂ ଯେଉଁ CDMO ଅଛନ୍ତି ଏବଂ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସହିତ ଇଏ ଇଣ୍ଟରାକ୍ସନ୍ କରିବେ ଏବଂ ସ୍ଥିତିର କୋଭିଡ଼ ପାଇଁ କେତେ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସେ ନେଇ ସମୀକ୍ଷା କରିବେ। ସାର୍, କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଏଥିରେ ସାମିଲ ହୋଇଛି କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା ବୈଠକ ହେବ ସେ ବୈଠକରେ? ତ ଇଏ ଆପଣଙ୍କୁ କ'ଣ କ'ଣ ସବୁ ତଥ୍ୟ ମଗାଯାଇପାରେ, ଆପଣ ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ସବୁ ପ୍ରଶ୍ନ ଆସିପାରେ ଏବଂ ଆପଣ କ'ଣ ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଆପଣଙ୍କର କନସେନ୍ଟ୍ରେଟର ଅଛି କି ନାହିଁ, ସିଲିଣ୍ଡର ଅଛି କି ନାହିଁ, ଭେଣ୍ଟିଲେଟର ଅଛି କି ନାହିଁ, ବେଡ଼୍ କେତେଟା ଅଛି, କିଏ କିଏ ଡକ୍ଟର ଅଛନ୍ତି, ଆଉ କେତେ ଦରକାର, ଏଇସବୁ ଜିନିଷ ଗୁଡ଼ାକ ତଥ୍ୟ ଗୁଡ଼ାକ ଆମେ ଅପଲୋଡ଼ କରିଦେଇଛୁ। ସେ ଦିଗରେ ଆମର ପ୍ରାୟ ସବୁ ଫିଲ୍ଅପ୍ ହେଇଯାଇଛି, ମାନେ ଆମେ ଦେଖେଇଛୁ ଆମେ ସମ୍ପୂର୍ଣ୍ଣ ଭାବରେ ତୟାର ବୋଲିକି।